ଆପଣମାନଙ୍କ ମଧ୍ୟରେ ଅନେକ ଛାତ୍ର ଏଭଳି ଭାବରେ ଥିବେ, ଯେଉଁମାନଙ୍କ ଟାଇମ ଟେବୁଲ ଆଜି ପର୍ଯ୍ୟନ୍ତ ମଧ୍ୟ ଫଲୋ ହୋଇନାହିଁ ଏବଂ ସେମାନେ ଚାହୁଁଛନ୍ତି କିଭଳି ଭାବରେ ମୁଁ ଟାଇମ ଟେବୁଲକୁ ଫଲୋ କରିପାରିବି। ହେଲେ ଦେଖନ୍ତୁ, ଗୋଟେ ଦିନ ଗଲା, 2 ଦିନ ଗଲା, ଏଭଳି ଭାବରେ କେବେ ମଧ୍ୟ ତାଙ୍କର ଟାଇମ ଟେବୁଲ ଫଲୋ ହୋଇପାରି ନାହିଁ। ତାହେଲେ କେଉଁ କାରଣ ଯୋଗୁଁ ତାଙ୍କର ଟାଇମ ଟେବୁଲ ଫଲୋ ହଉନାହିଁ ଏବଂ କେଉଁ ସବୁ କାର୍ଯ୍ୟ କଲେ ଆମେ ଟାଇମ ଟେବୁଲକୁ ଠିକ ଭାବରେ ଫଲୋ କରିପାରିବା, ତାହା ଆଜିର ଏ ଭିଡିଓ ଆମେ ଜାଣିବା। ଅନେକ ଛାତ୍ର ରହିଥାନ୍ତି ଯେଉଁମାନେ କହିଥାନ୍ତି କି ଆଜିଠାରୁ ମୁଁ ଟାଇମ ଟେବୁଲ ଠିକ ଭାବରେ ଫଲୋ କରିପାରିବି। ହେଲେ ମଧ୍ୟ ସେଦିନ ସେମାନେ ଫଲୋ କରିପାରି ନଥାନ୍ତି। ତାପରେ ନେକ୍ସଟ ଦିନ ଦେଖିଥାନ୍ତି, ନା, ଆଜି ଦିନ ମୁଁ ସିଓର ଫଲୋ କରିବି। ହେଲେ ମଧ୍ୟ ସେଦିନ ମଧ୍ୟ ସେମାନେ ଟାଇମ ଟେବୁଲକୁ ଫଲୋ କରିପାରି ନଥାନ୍ତି। ଏଭଳି ଭାବରେ ଦିନ ପରେ ଦିନ ବିତି ଯାଇଥାଏ ଏବଂ ସେତେବେଳେ ଏକ୍ସାମ ମଧ୍ୟ ପହଞ୍ଚି ଯାଇଥାଏ। ହେଲେ ଏକ୍ସାମ ପରେ ମଧ୍ୟ ସେମାନଙ୍କର ଟାଇମ ଟେବୁଲ କେବେ ମଧ୍ୟ ଫଲୋ ହୋଇପାରିନଥାଏ। ତାହେଲେ ଏହା ପଛରେ କେଉଁ କାରଣ ରହିଛି ଏବଂ କେଉଁ ସବୁ କାର୍ଯ୍ୟ କଲେ ଆମେ ଟାଇମ ଟେବୁଲକୁ ଠିକ ଭାବରେ ଫଲୋ କରିପାରିବା, ତାହା ଆପଣମାନେ ଜାଣିବେ। ସୋ ଆମର ପ୍ରଥମ କାରଣ ହେଉଛି ଆମ ପାଖରେ ବହୁତ କମ ସମୟ ରହିଥାଏ। ମେନ୍ ହେଉଛି ଆମ ପାଖରେ ବହୁତ କମ ସମୟ ରହିଛି। 100%ରୁ ପାଖାପାଖି 70% ପିଲାମାନଙ୍କ ପାଖରେ ବହୁତ କମ ସମୟ ରହିଥାଏ ପଢିବା ପାଇଁ କିମ୍ବା ଟାଇମ ଟେବୁଲକୁ ମ୍ୟାନେଜ କରିବା ପାଇଁ। ମୁଖ୍ୟତଃ ଆମେ କଣ କରିଥାଉ? ପ୍ରଥମତଃ ହେଉଛି ଆମେ କଲେଜ ଯାଇଥାଉ। ଫାର୍ଷ୍ଟ ହେଉଛି ଆମର କଲେଜ। ତାପରେ କଲେଜକୁ ଯିବା, ତାପରେ କଲେଜରୁ ଆସିବା, କଲେଜରୁ ଆସିକି ତାପରେ ଟ୍ୟୁସନ ଯିବା। ତାପରେ ଟ୍ୟୁସନରୁ ଆସୁ ଆସୁ ପାଖାପାଖି ସମସ୍ତ ଷ୍ଟୁଡେଣ୍ଟଙ୍କର କଣ ହୋଇଥାଏ? ସନ୍ଧ୍ୟା ହୋଇଥାଏ, ସନ୍ଧ୍ୟା ସମୟ ଆସିଥାଏ। ତାହେଲେ ସନ୍ଧ୍ୟା ସମୟ ଆସିଲା ପରେ ଆମ ପାଖରେ ଗୋଟିଏ ମଧ୍ୟ ସମୟ ହୋଇଥାଏ, ତାହା ହେଉଛି ଆମର ନାଇଟ୍, ରାତି। ଏବଂ ସେଇ ରାତିକୁ ଯଦି ଠିକ ଭାବରେ ଆମେ ୟୁଜ୍ କରିବା, ତାହେଲେ ଆମର ଟାଇମ ଟେବୁଲ ଠିକ ଭାବରେ ଫଲୋ ହୋଇଥାଏ। ଏବଂ ଆଉ ଗୋଟେ ରହିଛି ଆମର ସଣ୍ଡେ। ସବୁଦିନର ନାଇଟ୍ ଏବଂ ଆଉ ଗୋଟେ ହେଉଛି ସଣ୍ଡେ। ଏଇ 2 ଦିନ ହିଁ ଆମର କଣ ହୋଇଥାଏ? ଏଇ ସମୟ ହିଁ ଆମ ପାଇଁ ଗୋଟିଏ ବିନିଯୋଗ କରିବା ସମୟ କିମ୍ବା ୟୁଜ୍ ସମୟ ହୋଇଥାଏ। ଏବଂ ଏହି ସମୟ ଯଦି ଆମେ ଠିକ ଭାବରେ ୟୁଜ୍ କରିଥାଉ, ତାହେଲେ ଆମର ଟାଇମ ଟେବୁଲ ଠିକ ଭାବରେ ଫଲୋ ହୋଇଥାଏ, ହୋଇନଥାଏ, ହୋଇଥାଏ, ନହେଲେ ଠିକ ଭାବରେ ଫଲୋ ହୋଇନଥାଏ। ତାହେଲେ ଦେଖନ୍ତୁ, ଏହା ଗୋଟେ ହେଉଛି ଆମର ମେନ୍ ରିଜନ। ଆମ ପାଖରେ କମ ସମୟ ରହିଥାଏ ଏବଂ ସେଇ କମ ସମୟ ମଧ୍ୟରେ ଏଭଳି ଭାବରେ ଅନେକ ଗୋଟିଏ ଗୋଟେ ସବଜେକ୍ଟ ରହିଥିବ। ଆପଣମାନଙ୍କ ଟାଇମ ଟେବୁଲରେ ଛଅଟି ସବଜେକ୍ଟ ମଧ୍ୟରେ ଏଭଳି ଭାବରେ ଗୋଟିଏ ଗୋଟିଏ ସବଜେକ୍ଟ ରହିଥିବ, ଯେଉଁ ସବଜେକ୍ଟ ଆପଣଙ୍କୁ ବହୁତ ହାର୍ଡ ଲାଗିଥାଏ। କେତେ ଷ୍ଟୁଡେଣ୍ଟକୁ ହିଷ୍ଟ୍ରି ହାର୍ଡ ଲାଗୁଥିବ, ତାପରେ କେତେକ ଷ୍ଟୁଡେଣ୍ଟକୁ ଇଂଲିଶ ହାର୍ଡ ଲାଗୁଥିବ, ଆଉ କେତେକ ଷ୍ଟୁଡେଣ୍ଟକୁ ଇକୋନୋମିକ୍ସ ହାର୍ଡ ଲାଗୁଥିବ। ଏଭଳି ଭାବରେ ଅନେକ ସବଜେକ୍ଟ ରହିଥାଏ। ଆଉ କେତେ ଷ୍ଟୁଡେଣ୍ଟକୁ ପଲିଟିକାଲ ହାର୍ଡ ଲାଗୁଥିବ। ଏଭଳି ଭାବରେ ଅନେକ ସବଜେକ୍ଟ ରହିଥାଏ, ଯେଉଁ ସବଜେକ୍ଟ ବିଭିନ୍ନ ଷ୍ଟୁଡେଣ୍ଟକୁ ହାର୍ଡ ଲାଗିଥାଏ। ଏବଂ ସେଇ ସବଜେକ୍ଟ ପାଇଁ ଆମେ କେବଳ ଗୋଟେ ଘଣ୍ଟା ଦେଇଥାଉ, ଗୋଟେ ଘଣ୍ଟା ଦେଇଥାଉ କିମ୍ବା ଭାବି ନିଅନ୍ତୁ 1 ଘଣ୍ଟା କିମ୍ବା ଦେଢ ଘଣ୍ଟା ଆମେ ଦେଇଥାଉ। ହେଲେ ସେଇ ସବଜେକ୍ଟ ଯେହେତୁ ଆମକୁ ହାର୍ଡ ଲାଗୁଛି, ତେଣୁ ସେଇ ସବଜେକ୍ଟ ଦେଢ ଘଣ୍ଟା ବଦଳରେ ଆମ ପାଖରୁ ଅଢେଇ ଘଣ୍ଟା ନେଇଥାନ୍ତି, ଯାହା ଫଳରେ ଏଥିରେ ଅନେକ ସମୟ ଯିବାର ଆମେ ଅନ୍ୟ ଯୋଉ ସବଜେକ୍ଟ ରହିଛି, ସେଇ ସବଜେକ୍ଟକୁ ଠିକ ଭାବରେ ପଢିନଥାଉ। ତାହେଲେ ଏଇ କାରଣ ଯୋଗୁଁ ହିଁ ଆମର ଟାଇମ ଟେବୁଲ ଫଲୋ ହୋଇନଥାଏ। ଏହା ରହିଛି ଆମର ଦ୍ୱିତୀୟ କାରଣ। ହାର୍ଡ ସବଜେକ୍ଟ କଣ କରିଥାନ୍ତି? ଆମର ଟାଇମକୁ ଅଧିକ କନଜ୍ୟୁମ କରିଥାନ୍ତି। ଏବଂ ଗୋଟିଏ କଥା, ସେଇ ହାର୍ଡ ସବଜେକ୍ଟ ଯଦି ଆମେ ଅଧିକ ଟାଇମ ଦେଉଛେ, ତାହେଲେ ପ୍ରଥମ ଥର ଯେତେ ଆମେ ପଢୁଛେ, ତାହେଲେ ସେ ଟାଇମରେ ହାର୍ଡ ଲାଗୁଥିବ। ହେଲେ ଦ୍ୱିତୀୟ ଥର ଯେତେବେଳେ ଆମେ ପଢିବା, ତାହେଲେ ତାଠାରୁ ଆମକୁ କମ ସମୟ ଲାଗିବ। ଏବଂ ତୃତୀୟ ଠାରୁ କେବଳ ପଢିବା, ତାଠାରୁ ଯେତେ ବି ଆମକୁ ଅଧା ଘଣ୍ଟା ଲାଗୁଥିଲା କିମ୍ବା ଘଣ୍ଟେ ଲାଗୁଥିଲା, ତାହା ବର୍ତ୍ତମାନ ଅଧା ଘଣ୍ଟା ଲାଗିବ। ଯଦି ଆମେ ଚତୁର୍ଥ ଥର ପଢିବା, ତାହେଲେ ସେଇ ଅଧା ଘଣ୍ଟାରେ କେବଳ 15 ମିନିଟ ଲାଗିବ। ଏଭଳି ଭାବରେ ପ୍ରଥମ ଥର ପଢିବାରେ ହିଁ ଅଧିକ ସମୟ ଲାଗିଥାଏ, ହେଲେ ଦ୍ୱିତୀୟ ପଢିବାରେ ତାଠାରୁ କମ ସମୟ ଲାଗିଥାଏ ଏବଂ ତୃତୀୟ ପଢିବା ସମୟରେ ତାଠାରୁ ଆଉ ମଧ୍ୟ କମ ଲାଗିଥାଏ। ଏହା ରହିଥାଏ ତୃତୀୟ କାରଣ ହେଉଛି ଆମର ହାର୍ଡ ସବଜେକ୍ଟ। ଦେନ୍ ଆଉ ଗୋଟେ କାରଣ ରହିଛି ଆମର ନେଗ୍ଲିଜେଣ୍ଟ। ନେଗ୍ଲିଜେଣ୍ଟ କଣ? ଯେତେବେଳେ କଣ ହୋଇଥାଏ, ଆମ ପାଖରେ ନାଇଟ୍ ଗୋଟିଏ ସମୟ ରହିଥାଏ ଏବଂ ସେଇ ସମୟ ଆମ ପାଖରେ ୟୁଜ୍ କରିବା ପାଇଁ ମେନ୍ ହୋଇଥାଏ। ତେଣୁ ସେଇ ସମୟରେ ଆମେ କଣ କରିଥାଉ? ଏଭଳି ଭାବରେ ଶୋଇ ପଡିଥାଉ, ପଢିବା ଆକ୍ଟିଂ କରିଥାଉ ଏବଂ ଗୋଟିଏ ଦୁଇ ପେଜ ପଢିଲା ମାତ୍ରେ ଶୋଇଥାଉ ଏବଂ ଭାବିଥାଉ, ନାଇଁ, କାଲିଠାରୁ ହିଁ ପଢିବି, କାଲିଠାରୁ ନାଇଟରେ ଠିକ ଭାବରେ ପଢିବି, ଆଜି ଟିକେ ଶୋଇନି, ଆଜି ଟିକେ ମୁଁ ବହୁତ ଲେବର କରିଛି, ତେଣୁ ଆଜି ଟିକେ ଶୋଇନି। ଏଭଳି ଭାବରେ ଯେତେବେଳେ ଆମେ ନିଜକୁ ନିଜେ କହିଥାଉ, ତାହେଲେ ଆମ ପାଖରେ ଟାଇମ ଯିବା ସହିତ ଆମ ପାଖରେ ଦିନ ମଧ୍ୟ ବିତି ଯାଇଥାଏ, ଯାହା ଫଳରେ ଆମେ ଏକ୍ସାମ ପାଖାପାଖି ଆସିଲେ ମଧ୍ୟ ସେଇ ଟାଇମକୁ ମ୍ୟାନେଜ କରିନଥାଉ। ଯଦି ଆପଣମାନେ ଠିକ ଭାବରେ ନାଇଟକୁ ବିନିଯୋଗ କରୁନାହାନ୍ତି, ତାହେଲେ ଆପଣମାନଙ୍କ ଉପରେ ବହୁତ ପ୍ରେସର ଆସିବ। ତେଣୁ ନାଇଟକୁ ଠିକ ଭାବରେ ୟୁଜ୍ କରିବା, ଏହା ହେଉଛି ମେନ୍ କାର୍ଯ୍ୟ। ଯଦି ଆପଣମାନେ ଭଲ ଭାବରେ ନାଇଟକୁ କନଜ୍ୟୁମ କରୁନାହାନ୍ତି, ସପୋଜ 8ଟାରୁ 10ଟା ପର୍ଯ୍ୟନ୍ତ ପଢୁଛନ୍ତି, ତାହେଲେ ଦିନକୁ ଦିନ ତାହାକୁ ଇନକ୍ରିଜ କରନ୍ତୁ। ଯେପରି 8ଟାରୁ ଆଉ ଦିନେ 11 ପର୍ଯ୍ୟନ୍ତ ପଢନ୍ତୁ, ତାପରେ 8ଟାରୁ ଆଉ ଦିନେ 12 ପର୍ଯ୍ୟନ୍ତ ପଢନ୍ତୁ ଏବଂ 8ଟାରୁ ଆଉ ଥରେ 1 ପର୍ଯ୍ୟନ୍ତ ପଢନ୍ତୁ। ଏଭଳି ଭାବେ ଯଦି ପଢିବେ, ତାହେଲେ କଣ ହେବ? ଏହା ଦ୍ୱାରା ଆପଣମାନଙ୍କର ଯୋଉ ଟାଇମ ଟେବୁଲ ରହିଛି, ତାହା ଠିକ ଭାବରେ ମ୍ୟାନେଜ ହୋଇପାରିବ ଏବଂ ଯଦି ଅଭ୍ୟାସ କରିବେ, ତାହେଲେ ସେଇ ସମୟରେ ଆପଣମାନଙ୍କୁ ନିଦ ଆଉ ଲାଗିପାରିବ ନାହିଁ। ଦେନ୍ ରହିଛି ଆଉ ଗୋଟେ ମେନ୍ କାରଣ ରହିଛି ପାହାନ୍ତିଆରେ ପଢୁଥିବା ଛାତ୍ର। ଆପଣମାନେ ଶୁଣିଥିବେ, ଅନେକ ଯେଉଁ ଲୋକ କହିଥାନ୍ତି କି ଯଦି ଆମେ ପାହାନ୍ତିଆରୁ ପଢିବା, 3ଟାରୁ ଉଠିକି ପଢିବା, 4ଟାରୁ ଉଠିକି ଯଦି ପଢିବା, ତାହେଲେ ଅଧିକ ମନେ ରହିଥାଏ। ଏହା ଶୁଣିବା ମାତ୍ରେ ଛାତ୍ରମାନେ ମଧ୍ୟ ଟ୍ରାଏ କରିଥାନ୍ତି କି ନାଇଁ, ପାହାନ୍ତିଆରେ ହିଁ ପଢିବି। ଏବଂ ପାହାନ୍ତିଆରେ ଆଉ ଗୋଟେ ପ୍ରୋବ୍ଲେମ ରହିଥାଏ, ଅନେକ ଛାତ୍ରଙ୍କୁ ପାହାନ୍ତିଆ ହିଁ ନିଦ ଲାଗିଥାଏ। ଆମର ଯୋଉ ଅଧିକ ନିଦ ଲାଗିବା, ତାହା 3ଟା ସମୟରେ ଏବଂ 4ଟା ସମୟରେ ଲାଗିଥାଏ ଏବଂ ଏହି ସମୟରେ ଉଠିବା ବହୁତ କଷ୍ଟକର ହୋଇଥାଏ। ଅନେକ ଛାତ୍ର ଥିବେ ଯେଉଁମାନେ ଉଠୁଥିବେ, ହେଲେ ପାଖାପାଖି 70% ଛାତ୍ର ଏଇ ଯୋଉ ରହିଛି ଏହି ଟାଇମରେ ଉଠି ନଥାନ୍ତି, କାରଣ ଏହି ଟାଇମରେ ଅଧିକ ନିଦ ଲାଗିଥାଏ ଏବଂ ଯାହା ଫଳରେ ସେମାନେ ଏହି ଟାଇମରେ ଉଠି ପାରି ନଥାନ୍ତି।
ଏବଂ ଏହାକୁ କହି ସେମାନେ ତାଙ୍କର ମୋବାଇଲ ହେଉ କିମ୍ବା ଯେଉଁଠାରେ ମଧ୍ୟ ସେମାନେ ଆଲାର୍ମ ମଧ୍ୟ ଲଗେଇଥାନ୍ତି। ହେଲେ ସେଇ ଆଲାର୍ମକୁ ସେମାନେ ଯେତେବେଳେ ଶୋଇଥିବେ, ତାହେଲେ ଆଲାର୍ମ ଯେତେବେଳେ ବାଜେ, ତାପରେ ସେଇ ଆଲାର୍ମ ବାଜିଲା ସମୟରେ ସେମାନେ କହିଥାନ୍ତି, ଆଲାର୍ମକୁ ବନ୍ଦ କରିନେବେ, ନାଇଁ ଆଉ ଟିକେ ସମୟ ଯାଉ, 5 ମିନିଟ୍ ଟିକେ ଯାଉ, ତାପରେ ଉଠିବି। ଏହା କହି କହି 5 ମିନିଟ୍ 5 ମିନିଟ୍ କହୁ କହୁ ତାଙ୍କର 6ଟା କିମ୍ବା 7ଟା ହୋଇଯାଇଥାଏ ଏବଂ ତାଙ୍କର ଗୋଟେ କଲେଜ ଟାଇମ ଟେବୁଲ ହୋଇଯାଇଥାଏ, କଲେଜ ଟାଇମକୁ ପହଞ୍ଚିଥାଏ, ଯାହାଫଳରେ ସେମାନେ ସେଇ ଟାଇମକୁ ପଢିବା ପାଇଁ ଚାହିଁଥାନ୍ତି, ହେଲେ ସେଇ ଟାଇମରେ କେବେ ମଧ୍ୟ ପଢି ପାରିନଥାନ୍ତି। ତେଣୁ ଏହା କରନ୍ତୁ ନାହିଁ। ଏବେ ଆମେ କେଉଁ କାର୍ଯ୍ୟ କରିବା, ଯେଉଁ କାର୍ଯ୍ୟ ଦ୍ୱାରା ଆମର କଣ ହୋଇପାରିବ, ଯେଉଁ କାର୍ଯ୍ୟ ଦ୍ୱାରା ଆମର ଯେଉଁ ଟାଇମ ଟେବୁଲ ରହିଛି ତାହା ଠିକ ଭାବରେ ଫଲୋ ହୋଇପାରିବ? ଯଦି ଆମେ ଦେଖିବା, ତାହେଲେ କେଉଁ ସବୁ କାର୍ଯ୍ୟ ଦ୍ୱାରା ଆମେ ଟାଇମ ଟେବୁଲ ଠିକ ଭାବରେ ଫଲୋ କରିପାରିବା? ଫାର୍ଷ୍ଟ ହେଉଛି, ଦେଖନ୍ତୁ, ଆମ ପାଖରେ ତ ନାଇଟ୍ ରହିଛି, ନାଇଟ୍କୁ ଆମେ ଠିକ ଭାବରେ ୟୁଜ୍ କରିବା। ତାହେଲେ ସେଇ ନାଇଟ୍ରେ ପ୍ରଥମ ଷ୍ଟେପ ନେବେ ଆପଣମାନେ। ପ୍ରଥମ ଷ୍ଟେପ, 7ଟାରୁ ଖାଇବେ। 7ଟାରୁ ଖାଇବେ। ଏବେ ଆପଣମାନେ କହିବେ, ସାର୍, 7ଟାରୁ କେମିତି ଖାଇବା? 7ଟାରେ ତ ରନ୍ଧା କାର୍ଯ୍ୟ ବି ହୋଇନଥାଏ। ଦେଖନ୍ତୁ, 7ଟାରୁ ଯଦି ଆମେ ଖାଇବା, ତାହେଲେ ତା ଦ୍ୱାରା କଣ ହେବ? ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ଖାଇଥାଉ, ତାପରେ ହିଁ ଆମକୁ ନିଦ ଲାଗିଥାଏ, ଖାଇଲା ପରେ ହିଁ ନିଦ ଲାଗିଥାଏ। ଯଦି ଆମେ 7ଟାରୁ ଖାଇବା, ତାହେଲେ 8ଟା ପର୍ଯ୍ୟନ୍ତ ସେଇ ଖାଦ୍ୟ ଆମ ପାଖରେ ଜୀର୍ଣ୍ଣ ହୋଇସାରିଥିବ କିମ୍ବା ଜୀର୍ଣ୍ଣ ପାଖାପାଖି ପେଟ ଯୋଉ ରହିଛି ତାହା ଟିକେ ଖାଲି ଭାବରେ ହୋଇଥିବ, ଯାହାଫଳରେ ଆମେ ଠିକ ଭାବରେ ବସିପାରିବା ଏବଂ ଠିକ ଭାବରେ ଲେବର କରିପାରିବା। ହେଲେ ଯଦି ଆପଣମାନେ କଣ କରୁଛନ୍ତି, 8ଟାରେ ହିଁ ଖାଉଛନ୍ତି ଏବଂ 8ଟାରେ ହିଁ ପଢିବା ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନିଦ ଲାଗିଥାଏ। ଯେତେବେଳେ ଆମେ ଖାଇଥାଉ, ତାହେଲେ ପେଟ ଭରିଥାଏ ଏବଂ ପେଟ ଭରିଲା ମାତ୍ରେ ଆମକୁ ନିଦ ଲାଗିଥାଏ, ଯାହାଫଳରେ ଆମେ ପାଠ ନ ପଢି ଶୋଇବାକୁ ଲାଗିଥାଉ। ଏହା ହେଉଛି ଫାର୍ଷ୍ଟ ଷ୍ଟେପ। ପ୍ରଥମେ କଣ କରନ୍ତୁ, ଠିକ ଟାଇମରେ ଖାଇବା, ଠିକ ଟାଇମରେ ଆମେ ଏଇ ସମୟରେ ଖାଇବା ଏବଂ ଏଇ ସମୟରେ ଖାଇକି 8ଟା ପର୍ଯ୍ୟନ୍ତ ଟିକେ ଦେଖିବା, ଇଆଡୁ ସିଆଡୁ ଟିକେ ଚାଲିବା ଏବଂ ଚାଲି ସାରିଲା ପରେ ଆମେ 8ଟାରୁ ଆରମ୍ଭ କରିବା। ଏବଂ 8ଟାରୁ ଯଦି ଠିକ ଭାବରେ ପାଠ ପଢୁଛେ, ତାହେଲେ 8ଟାରୁ ଆରମ୍ଭ କରେ ଟିକେ ଗ୍ୟାପ୍ ନେଇ ଗୋଟେ ଗୋଟେ ଘଣ୍ଟାରେ କେବଳ 15 ମିନିଟ୍ ଗ୍ୟାପ୍ ନେବା। 8ଟାରୁ 9ଟା ପର୍ଯ୍ୟନ୍ତ ଭିତରେ କେବଳ 15 ମିନିଟ୍ ଟିକେ ଗ୍ୟାପ୍ ନେବା ଏବଂ 8ରୁ ଏଭଳି ଭାବରେ ଲେବର କରନ୍ତୁ। ଗୋଟେ ଦିନ ପରେ 8ରୁ 9 ପର୍ଯ୍ୟନ୍ତ, 8ରୁ 9 ସମୟ ରହିଛି, ଯେଉଁ 9 ସମୟ ସେତେ ପର୍ଯ୍ୟନ୍ତ ପଢନ୍ତୁ। ତାପରେ 9ରୁ 10, ତାପରେ 10ରୁ 11, ତାପରେ 11 ହେଉଛି 12, ଏ ପର୍ଯ୍ୟନ୍ତ କେବଳ ଲେବର କରନ୍ତୁ। ଧୀରେ ଧୀରେ ଟାଇମ ଯେତେ ବି ରହିଛି, ପ୍ରଥମତଃ ଆପଣଙ୍କୁ ବହୁତ ହାର୍ଡ ଲାଗିବ କି 8ଟାରୁ 9ଟା ପର୍ଯ୍ୟନ୍ତ ପଢିବା ଟିକେ ହାର୍ଡ ଲାଗିବ, 9ଟାରୁ 11 ପର୍ଯ୍ୟନ୍ତ ପଢିବା ଟିକେ ହାର୍ଡ ଲାଗିବ। ଏଭଳି ଭାବରେ 8ଟାରୁ 12 ପର୍ଯ୍ୟନ୍ତ ପଢିବା ବହୁତ ହାର୍ଡ ଲାଗିପାରେ। ହେଲେ ଧୀରେ ଧୀରେ ଯଦି ଆମେ ଟାଇମକୁ ଚେଞ୍ଜ କରିବା, ଟାଇମକୁ ଯଦି ବୃଦ୍ଧି କରିବା, ତାହେଲେ ଏଇ ହାର୍ଡ ଆଉ ହାର୍ଡ ରହିପାରିବ ନାହିଁ, ଯାହାଫଳରେ ଏହି ଟାଇମରେ ଆମକୁ ଆଉ ନିଦ ଲାଗିବ ନାହିଁ ଏବଂ ଆମେ ମଧ୍ୟ ଠିକ ଭାବରେ ପଢିପାରିବା। ଆଣ୍ଡ ଏନଦର ହେଉଛି ସେ ଷ୍ଟୁଡେଣ୍ଟ ମାନେ, ଯେ ଷ୍ଟୁଡେଣ୍ଟ ମାନେ କହିଥାନ୍ତି କି ନାଇଁ, ଆଜିଠାରୁ ହିଁ ପଢିବି, କାଲିଠାରୁ ହିଁ ପଢିବି। ତାହେଲେ ଦେଖନ୍ତୁ, ଯଦି ଆମେ ଗୋଟେ ଦିନ ଠିକ ଭାବରେ ଫଲୋ କରିପାରୁନାହିଁ, ତାହେଲେ ନେକ୍ସଟ ଦିନ ଫଲୋ କରିବା ପାଇଁ ଟ୍ରାଏ କରିବା ଏବଂ ସେଦିନ ଯଦି ଫଲୋ କରିପାରୁନାହିଁ, ତାହେଲେ ତୃତୀୟ ଦିନ ଯଦି ଟ୍ରାଏ କରିବା। ହେଲେ ତୃତୀୟ ଦିନ ନିଜର 100% ଦିଅନ୍ତୁ ଏବଂ 100% ନିଜକୁ ନିଜେ କୁହନ୍ତୁ କି ନା, ମୋର ଯଦି ଟାଇମ ଟେବୁଲ ରହିଛି, ସେଇ ଟାଇମ ଟେବୁଲକୁ ମୁଁ ଫୁଲ ଭାବରେ କଣ କରିପାରିବି, ଫଲୋ କରିବି। ତାହେଲେ ଯେ ଆପଣମାନେ ଟାଇମ ଟେବୁଲକୁ ଫଲୋ କରିପାରିବେ। ଲଗାତାର 3 ଦିନ ଫଲୋ ନ କରିବା, ଏହା ହେଉଛି ଆମର ମେନ୍ ଭୁଲ ଏବଂ ଏଇ ଭୁଲକୁ ଦୋହରାନ୍ତୁ ନାହିଁ। ଯଦି ଗୋଟେ ଦିନ ଟାଇମ ଟେବୁଲ ଫଲୋ ନ ହଉଛି, ତାହେଲେ ନେକ୍ସଟ ଦିନ ତାକୁ ଫଲୋ କରନ୍ତୁ। ଯଦି ନେକ୍ସଟ ଦିନ ଫଲୋ ନ ହଉଛି, ତା ଆର ଦିନ ଫଲୋ କରନ୍ତୁ। ହେଲେ ଲଗାତାର 2 ଦିନ କେବେ ବି ଫଲୋ ନ କରିବା, ଏହା ହେଉଛି ଆମର ମେନ୍ ଭୁଲ। ତେଣୁ ଏହା କରନ୍ତୁ ନାହିଁ। କେବଳ ଗୋଟେ ଦିନ ଯଦି ଫଲୋ ନ ହଉଛି, ତାହେଲେ ଚଳିବ। ହେଲେ ଲଗାତାର 2 ଦିନ, 3 ଦିନ ଏଭଳି ଭାବରେ ଫଲୋ ନ ହେବା ଉଚିତ ଏବଂ ଟାଇମ ଟେବୁଲକୁ ନିଜକୁ ନିଜ 100% କହନ୍ତି, ଏଇ ଯୋଉ ଟାଇମ ଟେବୁଲ ରହିଛି ତାହାକୁ ମୁଁ ଠିକ ଭାବରେ ଫଲୋ କରିବି। ଏହା ହେଉଛି ଆମର ଥାର୍ଡ କାର୍ଯ୍ୟ। ନେକ୍ସଟ ହେଉଛି ଆମର ହାର୍ଡ ସବଜେକ୍ଟ। କେତେ ଗୁଡ଼ିଏ ହାର୍ଡ ସବଜେକ୍ଟ ରହିଥାଏ, ଯେଉଁ ସବଜେକ୍ଟଟି ଆମର ଟାଇମ ଟେବୁଲକୁ କନଜ୍ୟୁମ କରିଥାଏ। ସେଇ ହାର୍ଡ ସବଜେକ୍ଟ ପାଇଁ ଅଧିକ ଟାଇମ ଦେବା, ଏହା ହେଉଛି ଆମର ମେନ୍ କାର୍ଯ୍ୟ। ଯଦି ଆମେ ଇଂଲିଶ, ସପୋଜ ଆମକୁ ଇଂଲିଶ ଅଧିକ ହାର୍ଡ ଲାଗୁଛି, ତାହେଲେ ଇଂଲିଶ ପାଇଁ ଅଧିକ ସମୟ ଦେବା, ଇଂଲିଶ ପାଇଁ ଅଧିକ ସମୟ ଦେବା। ଇଂଲିଶ ପାଇଁ ଆମେ ୟୁଟ୍ୟୁବରୁ ଦେଖିବା। ଯଦି ବାରମ୍ବାର ଆମେ ପଢିବା ସେଇ ହାର୍ଡ ସବଜେକ୍ଟକୁ, ଯଦି ଆମେ ବାରମ୍ବାର ପଢିବା, ପ୍ରଥମରୁ ଯଦି କୌଣସି ସବଜେକ୍ଟ ପଢୁଛେ, ତାହେଲେ ପ୍ରଥମେ ହାର୍ଡ ସବଜେକ୍ଟକୁ ନେବା। ଯେହେତୁ ଆମର ମାଇଣ୍ଡଟି କ୍ଲିୟର ରହିଥାଏ, ତେଣୁ ପ୍ରଥମେ ଆମେ ହାର୍ଡ ସବଜେକ୍ଟ ନେବା, ତାପରେ ଯେଉଁ ସବଜେକ୍ଟଟି ଇଜି ଲାଗୁଛି ସେଇ ସବଜେକ୍ଟଟି ଗ୍ରହଣ କରିବା। ଏତିକି ଷ୍ଟୁଡେଣ୍ଟ ରହିଥିବେ, ବହୁତ ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନେ ପ୍ରଥମେ ଇଜି ସବଜେକ୍ଟ ଟିକେ ନେଇଥାନ୍ତି। ପ୍ରଥମେ ସେମାନେ କଣ କରିବେ? ଇଜି ସବଜେକ୍ଟ ଗ୍ରହଣ କରିବେ, ତାପରେ ଇଜି ସବଜେକ୍ଟ ପଢିବେ ଏବଂ ହାର୍ଡ ସବଜେକ୍ଟକୁ ଇଗ୍ନୋର କରିଥାନ୍ତି। ତେଣୁ ଟ୍ରାଏ କରିବେ, ଯେତେବେଳେ ମାଇଣ୍ଡଟି ଫ୍ରେଶ ରହିଥିବ, ସେଇ ସମୟରେ ହାର୍ଡ ସବଜେକ୍ଟକୁ କନସିଡର କରନ୍ତୁ ଆଣ୍ଡ ହାର୍ଡ ସବଜେକ୍ଟକୁ ପଢନ୍ତୁ। ନେକ୍ସଟ ଆମର ରହିଛି ପାହାନ୍ତିରେ ଉଠୁଥିବା ଛାତ୍ରମାନେ। ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ପାହାନ୍ତିଆରେ ଉଠିବା ପାଇଁ ଟ୍ରାଏ କରିଥାନ୍ତି ଏବଂ ପାହାନ୍ତିଆରେ ପଢିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି, ଯଦି ପାହାନ୍ତିଆରେ ଉଠି ପାରୁନାହାନ୍ତି, ତାହେଲେ ଉଠିବା ଦରକାର ନାହିଁ। ଯଦି 4ଟାରେ ଉଠି ପାରୁନାହାନ୍ତି, ତାହେଲେ ଉଠିବା ମଧ୍ୟ ଦରକାର ନାହିଁ। ଆପଣମାନେ କଣ କରନ୍ତୁ, 8ଟାରୁ 1ଟା ପର୍ଯ୍ୟନ୍ତ ଲେବର କରନ୍ତୁ। 8ଟାରୁ 1ଟା ପର୍ଯ୍ୟନ୍ତ ଲେବର କରନ୍ତୁ। ଯଦି ଉଠି ପାରୁନାହାନ୍ତି, ତାହେଲେ 3ଟା ସମୟରେ ମଧ୍ୟ ଉଠିବା ଦରକାର ନାହିଁ ଏବଂ 4ଟା ସମୟରେ ମଧ୍ୟ ଉଠିବା ଦରକାର ନାହିଁ। ଯଦି ଗୋଟେ ଷ୍ଟୁଡେଣ୍ଟ ପଢେ, ତାହେଲେ ଏଇ ସମୟ ମଧ୍ୟ ତାହାକୁ ଠିକ ଭାବରେ ୟୁଜ ଲାଗିବ ଏବଂ ଏଇ ସମୟ ମଧ୍ୟ ତାହାକୁ ଠିକ ଭାବରେ ୟୁଜଫୁଲ ଲାଗିପାରିବ। ତେଣୁ ଟ୍ରାଏ କରିବେ, ଯଦି ଉଠି ପାରୁନାହାନ୍ତି, ତାହେଲେ ଏଇ ସମୟକୁ ୟୁଜ କରିବା ପାଇଁ। ଯେଉଁ ସମୟ ୟୁଜ କଲେ ମଧ୍ୟ ପାଠ ତ ପାଠ ଏବଂ ଠିକ ଭାବରେ ଯଦି ପଢିବା, ତାହେଲେ ପ୍ରତ୍ୟେକ ବୁକକୁ ଆମେ ଠିକ ଭାବରେ କଭର କରିପାରିବା ଏବଂ ଟାଇମ ଟେବୁଲକୁ ମଧ୍ୟ ମ୍ୟାନେଜ କରିପାରିବା। ଏବଂ ଆମେ ଜାଣିବା, ନେକ୍ସଟ ଭିଡିଓରେ ମୁଁ କହିବି କିଭଳି ଆପଣମାନଙ୍କୁ ଟାଇମ ଟେବୁଲ ଠିକ ଭାବରେ ରେଡି କରିବା ଦରକାର ଏବଂ ଟାଇମ ଟେବୁଲ କିଭଳି ଭାବରେ ଆମେ ତିଆରି କରିପାରିବା, ତାହା ଆମେ ନେକ୍ସଟ ଭିଡିଓରେ ଜାଣିବା। ସୋ ଦେଖନ୍ତୁ, ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ ଏବଂ ବୁଝା ପଡିଥିବ, ତାହେଲେ ଆମ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।